ମାଳିକାରେ ମଧ୍ୟ କଥା ରହିଥିଲା, ସେ କଥାକୁ ପୁରା ଆଜି ସତ ହେବା ପାଇଁ ଯାଉଛି। ଫିରଙ୍ଗୀମାନଙ୍କୁ ଏ ତଥ୍ୟ ପ୍ରଦାନ କରାଯାଇଛି କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ଏ ତଥ୍ୟ ପୁରା ଟାଟା ପ୍ରୋଜେକ୍ଟର କର୍ମଚାରୀମାନେ ଉଠେଇକି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ ପ୍ରୟାସ କରିଛନ୍ତି। ଏ ମେସିନ୍ କୋଉଠି ଲାଗେ, କାହିଁକି ଲାଗେ, ଆଉ ଏ ମେସିନ୍ରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିନ ଏ ମେସିନ୍ର କାର୍ଯ୍ୟକାରିତା କ'ଣ ଥିଲା? ମହାଭାରତରେ କର୍ଣ୍ଣ କହିଥିଲେ, ମୋ ସାମର୍ଥ୍ୟ ହିଁ ମୋର ପରିଚୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8। ଆଜି ଆପଣଙ୍କୁ ଏମିତି ତଥ୍ୟ ଦେବି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ନୁହେଁ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ହଡ଼ପ କରିବା ପାଇଁ, ଜଗନ୍ନାଥଙ୍କର ବିଭିନ୍ନ ଗୁପ୍ତ ତଥ୍ୟକୁ ହଡ଼ପ କରିବା ପାଇଁ ପରିକ୍ରମା ପ୍ରକଳ୍ପ ଦାୟିତ୍ୱ ନେଇଥିବା ଟାଟା ପ୍ରୋଜେକ୍ଟ କମ୍ପାନୀକୁ ଓବିସିସିର ଏମଡି, ଇଆଇସି ଏବଂ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରୁଥିବା ଟିମ୍ ସମସ୍ତେ ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଟାଟା କମ୍ପାନୀକୁ 456 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଥିଲା ପରିକ୍ରମା ପ୍ରକଳ୍ପ କରିବା ପାଇଁ, ତଳେ ସ୍ଥାନ ଦିଆଯାଇଥିଲା, ସେ କମ୍ପାନୀ ସିଂହଦ୍ୱାର ଥାନା ଉପରେ ଠିଆ ହୋଇ ଜଗନ୍ନାଥଙ୍କର ସ୍ନାନ ବେଦୀରେ ତାଙ୍କର ବିଭିନ୍ନ ଗୁପ୍ତ ତଥ୍ୟ ନେବା ସହିତ ପୁରା ମନ୍ଦିରର ସମସ୍ତ ପ୍ଲାନ୍ ଆଉ ମନ୍ଦିରର ପୁରା ଷ୍ଟ୍ରକ୍ଚରକୁ ସିଏ ପୁରା ଦଖଲ କରିନେଇଛନ୍ତି। ଇଏ ଏକ ବଡ଼ ପ୍ରସଙ୍ଗ। ଯଦି ଆଜି ଓଡ଼ିଶା ଆର୍ମି ପୋଲିସ ବିବାଦ ଭିତରେ ଛନ୍ଦି ହେଇଯାଇଛି, ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତ କରିକି ଭୁବନେଶ୍ୱର ଫେରି ଆସିଛନ୍ତି, କିନ୍ତୁ ଏହାରି ଭିତରେ ଲଗାତାର ଭାବରେ ଆଜି 3 ଦିନ ହେଲା ଆମେ ଓବିସିସିର 10,000 କୋଟି ଟଙ୍କାର ମହାଦୁର୍ନୀତିର ପର୍ଦ୍ଦାଫାଶ କରୁଛୁ। ଏପଟେ ଓଡ଼ିଶାରେ ମଧ୍ୟ ପୋଲିସ ଆର୍ମି ବିବାଦକୁ ନେଇକି ପୁରା ହୋହଲ୍ଲା ଚାଲିଛି। ସରକାର ଯେଉଁ ପୋଲିସକୁ 25 ବର୍ଷ ମୁଣ୍ଡରେ ବସେଇଥିଲେ, ଆଜି ସେ ପୋଲିସ ଦୋଷୀ କି ସେ ଆର୍ମି କ୍ୟାପ୍ଟେନ ଏବଂ ତାଙ୍କର ବାନ୍ଧବୀ ଦୋଷୀ, ତାହା ମଧ୍ୟ ଜାଣିବା ମୁସ୍କିଲ। ଆଉ ସିସିଟିଭି ଫୁଟେଜକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସେ ପ୍ରସଙ୍ଗ ଦେଖାଇବା ପାଇଁ ଅନ୍ୟ ଗଣମାଧ୍ୟମ ଅଛନ୍ତି, ଦେଖାନ୍ତୁ। କିନ୍ତୁ ଆମେ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଛୁ, ଏ ପ୍ରସଙ୍ଗର ପୁରା ଚେର ନ ଉପାଡ଼ିବା ପର୍ଯ୍ୟନ୍ତ ଏ ପ୍ରସଙ୍ଗରୁ ଫୋକସ୍ ପ୍ଲସ୍ କେବେ ହେଲେ ନିବୃତ୍ତ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଇଏ ଟାଟା ପ୍ରୋଜେକ୍ଟ କମ୍ପାନୀ, ଯେଉଁ କମ୍ପାନୀର ଅସ୍ତିତ୍ୱ ହେଉଛି ହାଇଦ୍ରାବାଦରେ, ସେ କମ୍ପାନୀ ମହାପ୍ରଭୁଙ୍କର ଗୁପ୍ତ ତଥ୍ୟକୁ ନେବା ପାଇଁ କାଳେ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ରହିଲା ବେଳେ କିଛି ଅଘଟଣ ଘଟିବ, ଏମାନଙ୍କର ମୃତ୍ୟୁବରଣ ହେଇଯିବ, ତାଙ୍କୁ ଏ ବୁଦ୍ଧି କିଏ ଦେଇଛି? ଓବିସିସିର କୋଉ କର୍ମଚାରୀ ତାଙ୍କୁ ବୁଦ୍ଧି ଦେଇଛନ୍ତି କିମ୍ବା କୋଉ କୁଚକ୍ରୀ ଗୋଷ୍ଠୀ ବୁଦ୍ଧି ଦେଇଛି, ଆମେ ଜାଣିନୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଛାଡ଼ିକି ସ୍ନାନ ବେଦୀକୁ ଆସିଛନ୍ତି, ଠିକ୍ ସେଇ ସମୟରେ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିବା ଟାଟା ପ୍ରୋଜେକ୍ଟର ଜଣେ କର୍ମଚାରୀ, ଯାହାଙ୍କ ନାଁ ହେଉଛି ସୁପ୍ରିୟୋ, ଯାହାଙ୍କ ଘର ମଧ୍ୟ ଓଡ଼ିଶା ବାହାରେ, ସେ କୋଉ କାରଣରେ ସ୍ନାନ ବେଦୀକୁ ଅନେଇକି ପାଖାପାଖି 15 ମିନିଟର ବିଭିନ୍ନ ତଥ୍ୟ ନେବା ପରେ ପୁରା ଶ୍ରୀମନ୍ଦିରର ସମସ୍ତ ତଥ୍ୟ ହସ୍ତଗତ କରିଛନ୍ତି। ଆଉ ସେ ମୂର୍ଖ ଯେତେବେଳେ ମାଳିକାରେ ମଧ୍ୟ କଥା ରହିଥିଲା, ସେ କଥାକୁ ପୁରା ଆଜି ସତ ହେବା ପାଇଁ ଯାଉଛି। ଫିରଙ୍ଗୀମାନଙ୍କୁ ଏ ତଥ୍ୟ ପ୍ରଦାନ କରାଯାଇଛି କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ଏ ତଥ୍ୟ ପୁରା ଟାଟା ପ୍ରୋଜେକ୍ଟର କର୍ମଚାରୀମାନେ ଉଠେଇକି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ ପ୍ରୟାସ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏ ଚିତ୍ର। ଇଏ ବାବୁ ଜଣଙ୍କ ନାଁ ହେଉଛି ସୁପ୍ରିୟ। ଇଏ ତ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କରିବା ପାଇଁ ଆସିଥିଲେ, ଯେଉଁ କମ୍ପାନୀକୁ, ଟାଟା ପ୍ରୋଜେକ୍ଟକୁ ଓବିସିସିର ଇଆଇସି ଏବଂ ଏମଡି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଉ ଜେକେଡି ମିଶିକି ଦେଇଥିଲେ। ଓଡ଼ିଆ ଲୋକଙ୍କୁ ବଳି ପକେଇକି ଇଏ ଅଣ ଓଡ଼ିଆ ହାଇଦ୍ରାବାଦୀ କମ୍ପାନୀକୁ ଦିଆଗଲା, ସେଥିପାଇଁ ମଧ୍ୟ ମନ ଦୁଃଖ ନାହିଁ। କିନ୍ତୁ ଯେଉଁ ପରିକ୍ରମା ପ୍ରକଳ୍ପରେ ତ କୋଟି କୋଟି ଟଙ୍କା ଦୁର୍ନୀତି କରି ଖାଇଗଲେ, ସିଆଡ଼କୁ ଆଜି ମୁଁ ଯାଉନି। ଆଜି 3 ଦିନ ପଡ଼ିଛି ଏପିସୋଡରେ, ଇଏ ପୁରା ତଥ୍ୟ ଆପଣ ଗୋଟେ ଗୋଟେ ଦେଖାଉଛି। ଶେଷରେ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଏମାନେ ପୁରା କୁଠାରଘାତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଟୋଟାଲ ଷ୍ଟେସନର କାମ କ'ଣ ଦେଖନ୍ତୁ। ଇଏ ମେସିନ୍ କୋଉ କାମରେ ଲାଗେ? ଯେତେବେଳେ T1 ଆଉ T2ରୁ ଏ ମେସିନ୍ର ପୁରା ତଥ୍ୟ, ଯଦି ଜଗନ୍ନାଥଙ୍କ ମନ୍ଦିର ଉପରେ ଏ ମେସିନ୍ ପଡ଼େ, ଜଗନ୍ନାଥ ମନ୍ଦିରର ପଏଣ୍ଟ ବାଇ ପଏଣ୍ଟକୁ ଯଦି T1 ଆଉ T2ରେ ମିଶାଯାଏ, ତାହେଲେ ମନ୍ଦିରର ସମସ୍ତ ତଥ୍ୟ, କେତେ ଷ୍ଟ୍ରକ୍ଚର କୋଉଠି କ'ଣ ରହିଛି, କେତେ ଏରିଆ, କେତେ ଉଚ୍ଚତା, କେତେ ଦୈର୍ଘ୍ୟ, ଯାହାକୁ ଆମେ ଓଡ଼ିଆରେ କୁହନ୍ତି ଅକ୍ଷାଂଶ ଦ୍ରାଘିମା, ସେଇ ହିସାବରେ ପୁରା ମନ୍ଦିରର ଷ୍ଟ୍ରକ୍ଚର ଏମାନଙ୍କ ତଥ୍ୟ ପାଖକୁ ପଳେଇଛି। ଯେତେବେଳେ ଏମାନଙ୍କୁ ପରିକ୍ରମା ପ୍ରକଳ୍ପର ପାଇଖାନା କରିବା ପାଇଁ ଅଣାଯାଇଥିଲା, ଲାଇଟ୍ ଲଗାଇବା ପାଇଁ ଅଣାଯାଇଥିଲା, ଗଛ ଲଗେଇଥିଲେ, ମନ ଇଚ୍ଛା ଖାଇଲେ, ସିଏ କ'ଣ ପାଇଁ କୋଉ କାରଣରେ ସିଂହଦ୍ୱାର ଥାନା ଉପରେ ଛିଡ଼ା ହେଇକି, 30 ଫୁଟ ଉଚ୍ଚରେ ଛିଡ଼ା ହେଇକି ଜଗନ୍ନାଥଙ୍କର ପୁରା ତଥ୍ୟ ନେଇଛନ୍ତି? କାହିଁକି ନା ଜଗନ୍ନାଥ ଯେତେବେଳେ ମନ୍ଦିରରେ ଥିଲେ, କାଳେ ୟାଙ୍କ ଉପରେ କିଛି ବିପଦ ଆସିବ, ଭୟଭୀତ ହୋଇକି ସେ ଏ କାର୍ଯ୍ୟ କରିନଥିଲେ। କିନ୍ତୁ ଯେଉଁଦିନ ମହାପ୍ରଭୁ ସ୍ନାନବେଦୀକୁ ଆସିଲେ, ଠିକ୍ ସେଇଦିନ ଇଏ ଟୋଟାଲ ଷ୍ଟେସନ ଲଗେଇକି ଏ ଦୁର୍ବୃତ୍ତ ସୁପ୍ରିୟ କ'ଣ କ'ଣ ତଥ୍ୟ ନେଇଛନ୍ତି। ଆଉ ଏ ସୁପ୍ରିୟକୁ ଆଣିକି ଓଡ଼ିଶାରେ କାମ ଦେଇଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସ ଆଉ ଅନେକ ଅଛନ୍ତି ଯେଉଁମାନେ ଓବିସିସିର ବଡ଼ ବଡ଼ ଅଫିସର ମାନେ, ସେମାନେ ଉତ୍ତର ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ଏକ ଛୋଟିଆ ପ୍ରସଙ୍ଗ ନୁହେଁ। ଆପଣ ଏ କଥାକୁ ଛୋଟ ଆକାରରେ ନିଅନ୍ତୁନି। ମାଳିକାରେ ଯେଉଁ ଲେଖା ହେଇଥିଲା ଜଗନ୍ନାଥଙ୍କର ତଥ୍ୟ ବାହାରକୁ ଯିବ, ଫିରିଙ୍ଗି ମାନେ ପାଇବେ, ଆଜି ବାସ୍ତବରେ ସତ ହେବା ପାଇଁ ଯାଉଛି। ଏ କଥାକୁ ମୁଁ ଆପଣଙ୍କ ସମ୍ମୁଖରେ ଜଗନ୍ନାଥଙ୍କ ନାଁ ନେଇକି ମିଛ ମଧ୍ୟ କହୁନି। ଆଜି ଆସନ୍ତୁ, ସାମ୍ନା କରନ୍ତୁ। ଯେତେବେଳେ ଏ ସବୁ ମେସିନ୍ର କାମ କ'ଣ ଆଉ ଯେଉଁ କଥା ଲେଖିଛନ୍ତି ଆପଣ ଦେଖନ୍ତୁ। ଯେଉଁ ବ୍ୟକ୍ତି ଟୋଟାଲ ଷ୍ଟେସନ ମାଧ୍ୟମରେ ସୁଟିଂ କରି ଜଗନ୍ନାଥଙ୍କ ସୁଟିଂ କରିଛନ୍ତି, ମନ୍ଦିର ତଥ୍ୟ ନେଇଛନ୍ତି, ତାଙ୍କ ତଳକୁ ଏ କି ୱାର୍ଡରେ ଲେଖିଛନ୍ତି, ଆପଣ ପଢ଼ନ୍ତୁ, ବୁଝିଯିବେ ଇଏ କେତେ ବଡ଼ ହାରାମି ବ୍ୟକ୍ତିତ୍ୱ, ଯିଏକି ଆମ ଜଗନ୍ନାଥଙ୍କର ପୁରା ମନ୍ଦିରର ତଥ୍ୟକୁ ସିଂହଦ୍ୱାର ଥାନା ଉପରେ ଛିଡ଼ା ହେଇକି ଏ ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ବ୍ୟକ୍ତିଙ୍କର ହାତରେ ମଧ୍ୟ ଟାଟା ପ୍ରୋଜେକ୍ଟର ଲୋଗୋ ମଧ୍ୟ ଲାଗିଛି। ଏଇଠି ବିଚାର କରନ୍ତୁ, ଏ ଓଡ଼ିଶାକୁ ବର୍ବାଦ କରିଦେଲା ବିଜେଡି ଆଉ ଓବିସିସିର କେତେକ ଅଫିସର। ମୁଁ ଲଗାତାର ଭାବରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ଆଉ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ଆମେ ସାମ୍ନା କଲୁ, ତଥ୍ୟ ପାଇଲୁ, ତାଙ୍କର ଯିଏ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର, ତାଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସେ କ'ଣ ଉତ୍ତର ଶୁଣନ୍ତୁ।
नहीं, हम लोग तो अलाउड नहीं रहता एक्चुअली। हम लोग मीडिया रिलेटेड कुछ भी करना हमारे हेड ऑफिस से रहता है। हमारा जो है मीडिया रिलेटेड कुछ रहेगा तो हमारे हेड ऑफिस से अलग अलग मैटर है वो, बट हमारा जो है हम लोग ऑथराइज नहीं है, हम लोग ऑथराइज नहीं है।
ଦର୍ଶକ ବନ୍ଧୁ, ଏ ତଥ୍ୟ ଛୋଟିଆ ମୋଟିଆ ତଥ୍ୟ ନୁହେଁ। ସାରା ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆଜି ମୁଁ ଫୋକସ୍ ପ୍ଲସ୍ରେ ଆହ୍ୱାନ କରୁଛି, ଏଇ ତଥ୍ୟ ଦିନେ ଆପଣଙ୍କୁ ଓଡ଼ିଶାରେ ଆଶ୍ଚମ୍ବିତ କରିଦେବ। ଇଏ ଯେଉଁ କମ୍ପାନୀ ଟାଟା ପ୍ରୋଜେକ୍ଟ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଟେଣ୍ଡର ନେଇଥିଲା, ଇଏ ଜଗନ୍ନାଥଙ୍କୁ ବିକିଲେ, ଜଗନ୍ନାଥଙ୍କୁ ଭିକ ମଗେଇଲେ। ଓବିସିସି ଯେଉଁ କମ୍ପାନୀକୁ କାମ ଦେଲା, ମନ ଇଚ୍ଛା ଲୁଟିଲେ। ପାରଟି ପାଇଖାନା ଏବଂ କିଛି ଗଛ ଏବଂ ଭଡ଼ା ଲାଇଟ୍ ଲଗେଇକି ରାଜସ୍ଥାନୀ ପଥରକୁ ଆଣିକି ଗୋଟେ ସ୍କୋୟାର ଫୁଟକୁ 1200 ଟଙ୍କା ନେଇଛନ୍ତି ଫିଟିଂ କରିବା ପାଇଁ, ଆଉ ମଧ୍ୟ ଅହେତୁକ ରେଟ୍ରେ ବିଲିଂ କରିକି ଲୁଟ୍ କରିଛନ୍ତି। ସେଇ କମ୍ପାନୀ ଜଗନ୍ନାଥଙ୍କ ମନ୍ଦିରର ପୁରା ତଥ୍ୟ ନେଇଛି। ଯଦି ଏ କଥା ମୁଁ ଭୁଲ କହୁଛି, ତାହେଲେ ଯେଉଁମାନେ ଏ ଲାଇନରେ କାମ କରୁଛନ୍ତି ତାକୁ ମଧ୍ୟ ଆସନ୍ତାକାଲି ମୁଁ ଡିବେଟ୍ରେ ବସେଇବି। ସେମାନେ କୁହନ୍ତୁ, ମୋର ତଥ୍ୟ ଯାହା କହୁଛି, ଏ ମେସିନ୍ କୋଉଠି ଲାଗେ, କାହିଁକି ଲାଗେ, ଆଉ ଏ ମେସିନ୍ରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିନ ଏ ମେସିନ୍ର କାର୍ଯ୍ୟକାରିତା କ'ଣ ଥିଲା? ଯଦି ବାଇନାକୁଲାର ଲଗେଇକି ଦେଖିବାର ଥିଲା, ଦେଖିପାରିଥାନ୍ତେ। କିନ୍ତୁ ଟୋଟାଲ ଷ୍ଟେସନ ମେସିନ୍ କୋଉଠି ଲାଗେ, କାହିଁକି ଲାଗେ, କୋଉ କୋଉ ପ୍ରୋଜେକ୍ଟକୁ ହାଇଜାକ୍ କରିବା ପାଇଁ ଲାଗେ, ଆଉ ଏ ମେସିନ୍ର କ'ଣ କ'ଣ ତାରତମ୍ୟ ରହିଛି, କୋଉଠି କ'ଣ ଡାଟା ପ୍ରସ୍ତୁତ କରିପାରିବ, ସବୁ ତଥ୍ୟ ମଧ୍ୟ ଏମାନେ ଉଠେଇକି ନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଓବିସିସିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସ ଆଉ ଆଙ୍କୁ ଆଣିକି କାମ ଦେଇଥିବା ଭି.କେ. ପାଣ୍ଡିଆନ, ବାକି ଯେତେକ ରହିଲେ ସମସ୍ତେ ନୀରବ। କାହିଁକି ନା ଏମାନେ ଜଗନ୍ନାଥଙ୍କୁ ଭିକ ମଗେଇଥିଲେ, ଯୋଉଥିପାଇଁ କି ଏମାନଙ୍କୁ ସମଦଶା ପଡ଼ିଲା। ସରକାରଙ୍କୁ କ୍ଷମତାରୁ ହଟେଇଲେ ବାବୁ ଜଗନ୍ନାଥ। କିନ୍ତୁ ଏବେ ବି ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଆପଣଙ୍କର ଡିପାର୍ଟମେଣ୍ଟରେ, ଆପଣଙ୍କ ବିଭାଗରେ ଇଏ ଓବିସିସି କିଭଳି ଲୁଟ୍ କରିଛି, ଓବିସିସି ଅଧୀନରେ ଥିବା ଇଏସ୍ଆଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କିଭଳି 10,000 କୋଟି ଟଙ୍କାର କାମ କାହାକୁ କାହାକୁ ବାଣ୍ଟିଛନ୍ତି, ସେ ଶ୍ରୀ ସେତୁ ମଧ୍ୟ ଅବସ୍ଥା ଖରାପ ହେଲାଣି। ସେପଟେ ମଧ୍ୟ କେଉଁଝର ଜିଲ୍ଲା ଯୋଡ଼ାରେ ଯେଉଁ ବ୍ରିଜ୍ ହେଇଥିଲା 176 କୋଟି ଟଙ୍କାର, ତାର ମଧ୍ୟ ଅବସ୍ଥା ଶୋଚନୀୟ। ଏଠି ବିଚାର କରନ୍ତୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେଡି କର୍ମୀ ଥିଲେ ନା ଓବିସିସିର ଇଆଇସି ବା ମୁଖ୍ୟ ଯନ୍ତ୍ରୀ ଥିଲେ? ଇଏ ପ୍ରସଙ୍ଗକୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆପଣ ସାମ୍ନାକୁ ନ ଆଣିବେ, ଇଏ ଅଫିସରମାନଙ୍କ ଉପରେ ତଦନ୍ତ ନିର୍ଦ୍ଦେଶ ନ ଦେବେ, ନିଶ୍ଚୟ ରାଜ୍ୟବାସୀ କେବେ ହେଲେ ଆପଣଙ୍କୁ କ୍ଷମା ଦେବେ ନାହିଁ। କାହିଁକି ନା ଇଏ ସବୁ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ସବୁଠୁ ବଡ଼ ସବୁତ ହେଲା ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ଏ ଦୁର୍ବୃତ୍ତ ସୁପ୍ରିୟ ଖେଳ ଖେଳିଛି, ଏ ସୁପ୍ରିୟକୁ ତୁରନ୍ତ ଓଡ଼ିଶା ଡକାଯାଉ। କାହିଁକି ସେ ଓଡ଼ିଶା ଛାଡ଼ିକି ଯାଇଛନ୍ତି? ଆଉ ଯେତେବେଳେ ଆମେ ତାଙ୍କୁ ଏ ପ୍ରଶ୍ନ ପଚାରୁଛୁ, ତାଙ୍କର ଯିଏ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର, ସିଏ କହୁଛନ୍ତି ଏ ତଥ୍ୟ ଆମେ କହିପାରିବୁନି, ଇଏ ଆମର ଗୁପ୍ତ କଥା, ଆପଣ ହାଇଦ୍ରାବାଦ ଯାଆନ୍ତୁ। ଇଏ ଓଡ଼ିଶାରେ ଆସିବେ, ଓଡ଼ିଆ ଲୋକଙ୍କ ଟଙ୍କାକୁ ଲୁଟିବେ, କିନ୍ତୁ ତଥ୍ୟ ମାଗିଲେ ଆମକୁ ହାଇଦ୍ରାବାଦ ଯିବା ପାଇଁ ପଡ଼ିବ। କାହିଁକି ଏ କମ୍ପାନୀକୁ ଓବିସିସି କାମ ଦେଇଥିଲା, ତାହା ହେଉଛି ବଡ଼ ପ୍ରଶ୍ନ। କାଳେ ଓଡ଼ିଆ କମ୍ପାନୀକୁ କାମ ଦେଲେ ଏମାନଙ୍କର ଚାନ୍ଦା ଆଦା ହେଇପାରିବ ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କୁ ନ ଦେଇକି ଗୋଟେ ବାହାର କମ୍ପାନୀକୁ ଦିଆଗଲା, ଯାହାଠୁ ଭଲ କି ନେଇହେବ, ଭଲ କାମ ମଧ୍ୟ ଦେଇହେବ। କିନ୍ତୁ ଟେଣ୍ଡର ହିସାବରେ ଟାଟା କମ୍ପାନୀକୁ ମାତ୍ର 456 କୋଟି ଟଙ୍କାର ସିଙ୍ଗିଲ ଟେଣ୍ଡର, କମ୍ପୋଜିଟ୍ ଟେଣ୍ଡର କରିକି ଯେଉଁ ଇଆଇସି ମହାଶୟ, ଏମଡି ମହାଶୟ ଆଉ ତାମିଲ ବାବୁଙ୍କ ପ୍ରରୋଚନାରେ ଦିଆଗଲା। ଗୋଟାଏ ଓଡ଼ିଆ କମ୍ପାନୀକୁ ଟଙ୍କାକର କାମ ଦିଆଗଲା ନାହିଁ। ଜଣେ ମାତ୍ର ଓଡ଼ିଆ ଲୋକଙ୍କୁ କାମ ଦିଆଯାଇଥିଲା ଲାଇଟ୍ ଲଗାଇବା ପାଇଁ, ସିଏ ପୁଣି ତିନି ଶ୍ରେଣୀରେ ପାଣି ଉଠିଲା। ଶେଷରେ ଜଗନ୍ନାଥଙ୍କ ମନ୍ଦିର ଚତୁର୍ଥ ଦିନ ମଧ୍ୟ ବନ୍ଦ ରହିଲା ସରକାର ଆସିବା ପରେ। ଏଠି ବିଚାର କରନ୍ତୁ, ଏ ପୂର୍ଣ୍ଣଚନ୍ଦ୍ର ମହାଶୟଙ୍କୁ ଏବଂ ଏମଡି ଜେକେଡିକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ମଧ୍ୟ ପୁରା ତଥ୍ୟ ଦଉଛୁ। ଯଦି ସସାହସ ଅଛି ଇଆଇସି ମହାଶୟଙ୍କର, ମୋତେ ସାମ୍ନା କରନ୍ତୁ। ମୁଁ କୌଣସି ଭୟ ମଧ୍ୟ କରୁନି। ଆପଣଙ୍କର ଗୁଣ୍ଡା, ଆପଣଙ୍କ କଣ୍ଟ୍ରାକ୍ଟର ମାନଙ୍କୁ ମଧ୍ୟ ଭୟ ନାହିଁ। ଆପଣ କାହା ମାଧ୍ୟମରେ ଫୋନ କଲେ ବି ସେଥିପାଇଁ ମଧ୍ୟ ଭୟ ନାହିଁ। କାହିଁକି ନା ଏ ଦୁର୍ନୀତି ଜଗନ୍ନାଥ ଦେଶରେ ହେଇଛି। ମୋ ଜଗନ୍ନାଥଙ୍କୁ ଆପଣ ବିକ୍ରି କରିବା ପାଇଁ ଏକ ଦୁର୍ବୃତ୍ତକୁ ଆଣିକି ଯେଉଁ ତଥ୍ୟ ନେଇଛନ୍ତି, ତାହାର ମଧ୍ୟ ସାମ୍ନା କରନ୍ତୁ। ଆଗାମୀ ଦିନରେ ପୁରା ରାଜ୍ୟରେ ଏ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହେବ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାକୁ, ତାଙ୍କର ମନ୍ଦିରକୁ ନେଇକି ଯୋଉ ଗେମ୍ ହେଇଛି, ଇଏ ଛୋଟିଆ ପ୍ରସଙ୍ଗ ନୁହେଁ। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ ଦିନ ନା ଦିନ ଜାଣିବେ, ଏଇ ଟାଟା ପ୍ରୋଜେକ୍ଟର ଯୋଉ ଅଫିସରଟି ଆର ପୁରା ତଥ୍ୟ ନେଇଛି, ଓଡ଼ିଶାକୁ ବର୍ବାଦ କରିବା ପାଇଁ ଜଗନ୍ନାଥଙ୍କର ତଥ୍ୟ ନେଇଛି। ଜଗନ୍ନାଥ ମନ୍ଦିର ବାହାରକୁ ଆସିବା ଖବର ପାଇବା ପରେ ଏ ବ୍ୟକ୍ତି ସିଂହଦ୍ୱାର ଥାନା ଉପରେ ଚଢ଼ିକି କାହାର ନିର୍ଦ୍ଦେଶରେ ଇଏ ଟୋଟାଲ ଷ୍ଟେସନ ଲଗେଇକି ସୁଟିଂ କରିଛନ୍ତି, ଆର ସବୁ ତଥ୍ୟ ମଧ୍ୟ ପ୍ରିଣ୍ଟ ଆକାରରେ ପଏଣ୍ଟ ଟୁ ପଏଣ୍ଟ ବର୍ତ୍ତମାନ ପାଇଁ ହାଇଦ୍ରାବାଦ କମ୍ପାନୀ ଟାଟା ପ୍ରୋଜେକ୍ଟ ପାଖରେ ପହଞ୍ଚିଛି, କିମ୍ବା ପଡ଼ୋଶୀ କିମ୍ବା ଅନ୍ୟ କୌଣସି ଦେଶକୁ ଯାଇକି ଆମର ତଥ୍ୟ ପହଞ୍ଚିଛି। ଆଉ ଏ ଲୋକ ଏତେ ବଡ଼ ଦୁର୍ବୃତ୍ତ, ସିଏ ମଧ୍ୟ ତାଙ୍କର ଷ୍ଟାଟସରେ କ'ଣ ଲେଖିଛନ୍ତି ଦେଖନ୍ତୁ। ସିଏ ଏତେ ତାଙ୍କର ସାମର୍ଥ୍ୟ ଅଛି, ଜଗନ୍ନାଥଙ୍କ ଆଗରେ ତାଙ୍କର ସାମର୍ଥ୍ୟ ବଡ଼ ବୋଲିକି ମଧ୍ୟ ସେ ଖୁଲମ ଖୋଲା ଲେଖିଛନ୍ତି। ଏଠି ବିଚାର କରନ୍ତୁ, କାହାକୁ ଆମେ କହିବା। ଗତକାଲି ମଧ୍ୟ ଆମେ ଏ ଦେଖେଇଥିଲୁ, ତା ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଆସନ୍ତାକାଲି ମଧ୍ୟ ଆଉ ଥରେ ଦେଖେଇବୁ ପୁରା ତଥ୍ୟ ସବୁତ। ଆମେ ସମସ୍ତ ତଥ୍ୟ ମଧ୍ୟ ଆସନ୍ତାକାଲି ସନ୍ଧ୍ୟାରେ ମନ୍ତ୍ରୀ ହରିଚନ୍ଦନ ବାବୁ ଦେବା ପାଇଁ ମଧ୍ୟ ପ୍ରୟାସ କରିଛୁ। ରହିଲି, ନମସ୍କାର। ଆସନ୍ତାକାଲି ଆହୁରି ବଡ଼ ତଥ୍ୟ ସହିତ। କିନ୍ତୁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଆହ୍ୱାନ କରିବି, ଏ ଯେଉଁ ତଥ୍ୟ ଆପଣଙ୍କୁ ଦେଖାଇଲି ଟୋଟାଲ ଷ୍ଟେସନ ମାଧ୍ୟମରେ, ଏଥିପାଇଁ ଜଗନ୍ନାଥଙ୍କର ମନ୍ଦିର ପ୍ରତି ପୁରା ଭୟଙ୍କର ବିପଦ ଅଛି। ରହିଲି, ନମସ୍କାର।